କୃଷି ପ୍ରଯୁକ୍ତିର ଆଗୁଆ ବିକାଶ। କୃଷି ପ୍ରଯୁକ୍ତିର ଆଗୁଆ ବିକାଶ ଓ ତାହାର ବର୍ତ୍ତମାନ ସମୟର ଆବଶ୍ୟକତା। ଇନଷ୍ଟିଚ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଇଣ୍ଡିଆ ରାଉରକେଲା ସ୍ଥାନୀୟ କେନ୍ଦ୍ର ଦ୍ୱାରା ଏକ ଦିବସୀୟ ସମସ୍ତ ଭାରତ ମାନ୍ୟ ସେମିନାର କୃଷି ପ୍ରଯୁକ୍ତିର ଆଗୁଆ ବିକାଶ ଏବଂ ତାହାର ବର୍ତ୍ତମାନ ସମୟର ଆବଶ୍ୟକତା ଓ ଇଲେକ୍ଟ୍ରିକ୍ ଆସିଷ୍ଟେଡ୍ ୱେୟାରବଲ୍ ପ୍ରଯୁକ୍ତି ବିଷୟରେ ଦୁଇଟି ଆଲୋଚନା ଚକ୍ର ଏନ୍ଆଇଟି ସ୍ଥିତ ଏନ୍ ପଟେଲ ସ୍ମୃତି ସେମିନାର ହଲ୍ଠାରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଇଞ୍ଜିନିୟର୍ସ ଇନଷ୍ଟିଚ୍ୟୁସନ୍ ଭାରତର ଉପାଧ୍ୟକ୍ଷ ଡକ୍ଟର ନୂତନ କୁମାର ଦାସ ଯୋଗ ଦେଇଥିଲେ। ଆର୍ଏସ୍ପିର ମୁଖ୍ୟ ସାଧାରଣ ପ୍ରବନ୍ଧକ ସୁଦୀପ ପାଲ ଚୌଧୁରୀ ସମ୍ମାନିତ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ସଭାରେ ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ସନ୍ତୋଷ କୁମାର ପୋଲାକି ସ୍ୱାଗତ ଭାଷଣ ସହ ଆଧୁନିକ କୃଷି ପ୍ରଯୁକ୍ତି ବିଷୟରେ ସଂକ୍ଷିପ୍ତ ଭାବେ ବର୍ଣ୍ଣନା କରିଥିଲେ। ସେମିନାରର ଆୟୋଜକ ଅଧ୍ୟାପକ ରାମଚନ୍ଦ୍ର ପ୍ରଧାନ ଓ ମାଧୁରେଶ ଦ୍ୱିବେଦୀ ବିଷୟର ପରିଚୟ ଦେଇ ସେମିନାରର ଆଭିମୁଖ୍ୟ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। କୃଷି କ୍ଷେତ୍ରରେ ଆଗୁଆ ଯନ୍ତ୍ର ପ୍ରୟୋଗର ଆବଶ୍ୟକତା ଏବଂ ସଫଳ ଖାଦ୍ୟ ଉତ୍ପାଦନ ପାଇଁ ସୁଦୃଢ଼ ପ୍ରଯୁକ୍ତିକୁ ଉଲ୍ଲେଖ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଡକ୍ଟର ଦାସଙ୍କ ଦ୍ୱାରା ସେମିନାର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସଚିବ ଡକ୍ଟର ଅଜିତ ବେହେରା ସମସ୍ତ ଅତିଥି ଓ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଦୁଇ ଜଣ ମୁଖ୍ୟ ବକ୍ତା ଏବଂ 10ଟି ବିଜ୍ଞାନ ଲେଖା ଉପସ୍ଥାପନ କରିଥିଲେ, ଯାହା ସେମିନାରର ମୁଖ୍ୟ ବିଷୟର ସମ୍ପୃକ୍ତ ଥିଲା। ପରବର୍ତ୍ତୀ ଅଧିବେଶନରେ ବିଭିନ୍ନ ଉପ ଥିମ୍ ଗୁଡ଼ିକ ଉପରେ ଆଲୋଚନା ମାଧ୍ୟମରେ କିଛି ପ୍ରସ୍ତାବ ଏବଂ ସୁପାରିଶ ଆସିଥିଲା। ସେହିପରି ଦ୍ୱିତୀୟ ଆଲୋଚନା ଚକ୍ରରେ ଇଲେକ୍ଟ୍ରିକ୍ ଆସିଷ୍ଟେଡ୍ ୱେୟାରବଲ୍ ପ୍ରଯୁକ୍ତି ବିଷୟରେ ଏକ ଦିବସୀୟ ଅଖିଳ ଭାରତୀୟ ସେମିନାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦାସ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଆର୍ଏସ୍ପିର ମୁଖ୍ୟ ସାଧାରଣ ପ୍ରବନ୍ଧକ ଏ ବି ସୁନୀଲ କର୍ତ୍ତା ଓ ଏନ୍ଆଇଟି ବିଦ୍ୟୁତ ବିଭାଗର ଅଧ୍ୟକ୍ଷ ତଥା ପ୍ରଫେସର କେ ବି ମହାନ୍ତି ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଇଞ୍ଜିନିୟର ପୋଲାକି ସ୍ୱାଗତ ଭାଷଣ ଦେଇଥିଲେ ଏବଂ ୱେୟାରବଲ୍ ଡିଭାଇସ୍ ଗୁଡ଼ିକର ଉପକାରିତା ବିଷୟରେ ବକ୍ତବ୍ୟ ରଖିଥିଲେ। ଆଲୋଚନା ଚକ୍ରର ସଂଯୋଜକ ଡକ୍ଟର ଭେଙ୍କଟ ରମଣ ନାୟକ ଏହି ବିଷୟରେ ଆବଶ୍ୟକତା ଓ ବର୍ତ୍ତମାନ ସମୟରେ ତାହାର ପ୍ରୟୋଗ କେମିତି ଏବଂ କୃଷିରୁ ନେଇ ଅଭିଯାନ ମହଲ ଯାଏଁ କିପରି ବୃଦ୍ଧି ହୋଇଛି, ସେ ବିଷୟରେ ସେ କହିଥିଲେ। ଅତିଥି ବି ସୁନୀଲ କର୍ତ୍ତା ୱେରେବଲ୍ ପ୍ରଯୁକ୍ତିକୁ ବିଭିନ୍ନ ଶିଳ୍ପରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରୟୋଗ ବିଷୟରେ ତଥା ଗ୍ୟାସ୍ ଲିକେଜ୍ ଜାଣିବା ଯନ୍ତ୍ର ମାଧ୍ୟମରେ କୌଣସି ବିପଦ ପ୍ରତିରୋଧ କରିପାରିବ ଏବଂ ସମାଧାନ ମାଧ୍ୟମରେ ନୂଆ ଅଭିଧାନ କରିପାରିବ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଡକ୍ଟର ଦାସ ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସମାନେ ମିଳିତ ପ୍ରୟାସରେ କିପରି ନୂତନ ଉତ୍ପାଦ ବିକାଶ କରିପାରିବା, ସେ ବିଷୟରେ ଅଧିକ ଉତ୍ସାହ ଆସିବାକୁ ନିବେଦନ କରିଥିଲେ। ସଭାର ଶେଷରେ ମଞ୍ଚର ମାନ୍ୟଗଣ୍ୟ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ସେମିନାରର ସମ୍ପୂର୍ଣ୍ଣ ଅଧିବେଶନରେ ମୁଖ୍ୟ ବକ୍ତାଙ୍କ ବକ୍ତବ୍ୟ ସହ ଛଅଟି ଟେକ୍ନିକାଲ ପେପର ଉପସ୍ଥାପନ ହୋଇଥିଲା। ଶେଷରେ ସମ୍ପାଦକ ଡକ୍ଟର ବେହେରା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।